ଖାଦ୍ୟାଭାବ ଓ ଅପପୁଷ୍ଟି କାରଣରୁ ଦିନେ ଚର୍ଚ୍ଚାର ପରିଧି ଭିତରକୁ ଆସିଥିଲା ଯାଜପୁର ଜିଲ୍ଲାର ନଗଡ଼ା ଅଞ୍ଚଳ। ଖବର ପ୍ରସାରଣ ପରେ ଜୁଆଙ୍ଗ ଆଦିବାସୀଙ୍କ ଉପରେ ପ୍ରଶାସନର ନଜର ପଡ଼ିଲା। ଏହି ଅଞ୍ଚଳରେ ଅପହଞ୍ଚ ସାଜିଥିବା ସମସ୍ତ ଯୋଜନା ଧୀରେ ଧୀରେ କାର୍ଯ୍ୟକାରୀ ହେଉଛି। ହେଲେ ଏବେ ବି ଅପପୁଷ୍ଟି ସମସ୍ୟାର ସମାଧାନ ହୋଇନି।
ଧୀରେ ଧୀରେ ବଦଳୁଛି ନଗଡ଼ାର ଚିତ୍ର। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରାସ୍ତା କାମ। ଏହି ଦୁର୍ଗମ ଅଞ୍ଚଳର ପାରିପାର୍ଶ୍ୱିକ ସ୍ଥିତିରେ ଆସିଛି କିଛିଟା ପରିବର୍ତ୍ତନ। ହେଲେ ଯେଉଁ ସମସ୍ୟା ପାଇଁ ଏହି ନଗଡ଼ା ଲୋକଲୋଚନକୁ ଆସିଥିଲା, ସେହି ସମସ୍ୟା କିନ୍ତୁ ଦୂର ହୋଇପାରିନି। ଗର୍ଭବତୀ ମହିଳାମାନେ ଅପପୁଷ୍ଟିର ଶିକାର ହେବା ଫଳରେ ଏହା ସିଧା ପ୍ରଭାବ ପଡୁଛି ଶିଶୁଙ୍କ ଉପରେ। ଏଠାରେ ମୁଖ୍ୟ ସମସ୍ୟା ପାଲଟିଛି ଖାଦ୍ୟ। ନା ଅଛି ଡାଲି ନା ପରିବା। ଏବେ ବି ଏ ଅଞ୍ଚଳର ଜୁଆଙ୍ଗମାନେ ତେନ୍ତୁଳି ଓ ଶୁଖିଲା ଭାତ ଖାଉଛନ୍ତି।
ସେଇଟା ସାର୍ ତେନ୍ତୁଳି ପେନ୍ତୁଳି ଆଉ ଲଗେଇକିରି ଖାଉଛନ୍ତି। କେତେବେଳେ ପାଉଛୁ ଖାଉଛୁ, କେତେବେଳେ ନାହିଁ। ଆଉ ଯେଉଁ ଏଇନା ସରକାର ଦେଇଛି ଚାରା ଫାରା ଦେଇଛି, ଶାଗ ଫାଗ ଦେଇଛନ୍ତି, ଏଟା ଟିକେ ଟିକେ ଲଗାଇଛନ୍ତି। ପୁରା ସେ ଜାଣିବା ପାଇଁ ଟିକେ ଟିକେ ଲଗାଇଛନ୍ତି। ଏଟା କେତେ ଦିନ ଯିବ କି? ବଡ଼ ବଡ଼ ବଗିଚା କଲେ ସିନା ଟିକେ ବେଶୀ ଦିନ ଲାଷ୍ଟିଂ। ଆସିପାରେ ସ୍କୁଲ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ତ ହେଇନାହିଁ।
ଭାତ ଖାଉଛୁ, ଆଉ କ'ଣ? ଆଉ ଯେଉଁଦିନ ମିଳିଲେ ଆଉ ଏଇଟା ଏଇ ଲୋକ ଅନୁସାରେ 35 କିଲୋ ଜାଣିଲେ ଏଇଟା କେତେ ଦିନ ଯିବ? କିଲୋ ଗାଁରେ 2 କେରି, କାହାର 3 କେରି ଅଛି କି? ପାଣି ପାଇଲେ ସିନା ହେବ, ପାଣି ତ ନାହିଁ।
ଖାଲି ଏତିକି ନୁହେଁ, ପାଣି ଅଭାବରୁ ମଧ୍ୟ ଚାଷବାସ ହୋଇପାରୁନି। ଏପଟେ ଖରାଦିନ ଆସିବାରୁ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ସେପଟେ ନଗଡ଼ାରେ ପାନୀୟ ଜଳ ସମସ୍ୟା ସହ ବିଭିନ୍ନ ସମସ୍ୟାକୁ ନେଇ ପ୍ରଶାସନକୁ ଦାୟୀ କରାଯାଇଛି। ସରକାରୀ ସ୍ତରରେ ପ୍ରୋତ୍ସାହନ ଯୋଗାଇ ଦିଆଗଲେ ଏହି ସବୁ ସମସ୍ୟା ଦୂର ହେବ ବୋଲି କହିଛନ୍ତି ଖାଦ୍ୟ ସୁରକ୍ଷା ଆୟୋଗର ସଦସ୍ୟା ସିପ୍ରା ମଲ୍ଲିକ। ସେପଟେ ଜିଲ୍ଲାପାଳ କହିଛନ୍ତି, ନଗଡ଼ାର ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ରାସ୍ତା ସମସ୍ୟାର ସମାଧାନ ପରେ ଅନ୍ୟ ସବୁ ସମସ୍ୟାର ସମାଧାନ ହୋଇଯିବ।
ମୁଖ୍ୟତଃ କମ୍ୟୁନିକେସନ ବା ଗମନାଗମନର ଅଭାବ ଯୋଗୁଁ ଏଠି କୌଣସି ପ୍ରକାର ସେବା ପହଞ୍ଚି ପାରୁନଥିଲା। ଲୋକମାନେ ମଧ୍ୟ ପ୍ରଶାସନର ଦ୍ୱାରସ୍ଥ ହୋଇପାରୁନଥିଲେ ଏବଂ ଏପ୍ରିଲ ଏଣ୍ଡ ସୁଦ୍ଧା ଏ ରାସ୍ତା ସେମାନେ କମ୍ପ୍ଲିଟ୍ କରିକି ଆମକୁ ହ୍ୟାଣ୍ଡ ଓଭର କରିଦେବେ RD department ତରଫରୁ। ତେଣୁ ଏଇ ରାସ୍ତା କାମ ସରିଗଲା ପରେ ଅନ୍ୟାନ୍ୟ ସବୁ ବିଭାଗ ପାଇଁ ଏ ଗାଁ ପହଞ୍ଚ ହେଇକି ରହିବ ନାହିଁ ବା ଏ ଲୋକଙ୍କ ପାଇଁ ପ୍ରଶାସନ ଆଉ ଅଗମ୍ୟ ହେଇକି ରହିବ ନାହିଁ।
ଆଉ ପିଇବା ପାଣିର ଅଭାବଟା ମୁଁ ସେଇଟା ଟିକେ ଅନୁଭବ କଲି, କାରଣ ଯେଉଁ ବନ୍ଦୋବସ୍ତ ବର୍ତ୍ତମାନ ଏଠି କରାଯାଇଛି ପିଇବା ପାଣି ପାଇଁ, ଯେହେତୁ ତାର ସୋର୍ସ ଯେଉଁଟା, ମୂଳ ସୋର୍ସ ଯେଉଁଟା, ସେଇଟା ବର୍ତ୍ତମାନ ଧୀରେ ଧୀରେ ଖରା ଯୋଗୁଁ ସେ ଶୁଖିବାକୁ ଆରମ୍ଭ କରୁଛି। ତେନ୍ତୁଳି ଲଗେଇକି ଭାତ ଖାଇବା, ଏଇଟା ମୁଁ ବି ନିଜେ ଆସିକି ଦେଖିଲି ଯେ ସେଥିରେ ପନିପରିବା କିଛି, ଡାଲି କିମ୍ବା ପରିବା ଏସବୁ ନାହିଁ।
ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଏବେ ନଗଡ଼ାବାସୀଙ୍କ ମଧ୍ୟରେ ନୂଆ ଆଶାର ଆଲୋକ ସଞ୍ଚାର ହୋଇଛି। ତେଣୁ ପ୍ରଶାସନ କେବେ ସମ୍ପୂର୍ଣ୍ଣ ଭାବେ ନଗଡ଼ାବାସୀଙ୍କ ମୁହଁରେ ହସ ଫୁଟାଉଛି, ତାକୁ ହିଁ ଅପେକ୍ଷା। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଭୋଟ ନ ଦେବାରୁ ଗାଁରୁ ବାସନ୍ଦ ହେଲେ ତିନି ପରିବାର। ପୁଣି ଏଭଳି ଏକ ଅଭାବନୀୟ ଖବର ଆସିଛି ମାଲକାନଗିରି ଜିଲ୍ଲାରୁ। କାଲିମେଳା ବ୍ଲକ ଅନ୍ତର୍ଗତ ଗୁମୁକା ଗ୍ରାମ ପଞ୍ଚାୟତର MV 13 ଗାଁ ବିଜେଡି ସମର୍ଥିତ ପ୍ରମିଳା ମହାଜନଙ୍କୁ ଭୋଟ ଦେବା ଲାଗି ନିଷ୍ପତ୍ତି ନେଇଥିଲେ ଗାଁ ଲୋକେ। ତେବେ ସେହି ଗାଁର ଅନ୍ୟ କିଛି ପରିବାର ଗାଁର ନିଷ୍ପତ୍ତିକୁ ଅମାନ୍ୟ କରି କଂଗ୍ରେସ ସମର୍ଥିତ ପ୍ରାର୍ଥୀ ରୀତିକା ମଣ୍ଡଳଙ୍କୁ ଭୋଟ ଦେଇଥିଲେ। କଂଗ୍ରେସ ସମର୍ଥିତ ପ୍ରାର୍ଥୀ ରୀତିକା ମଣ୍ଡଳ ବିଜୟୀ ମଧ୍ୟ ହେଲେ। ତେବେ ଗାଁ ନିଷ୍ପତ୍ତିକୁ ନ ମାନିବାରୁ ତିନୋଟି ପରିବାରକୁ ବାସନ୍ଦ କରିଛନ୍ତି ଗାଁ ଲୋକେ। ଭୁବନ ସରକାର, ସମୀର ହାଲଦାର ଓ ସୁକରଞ୍ଜନ ହାଲଦାରଙ୍କ ପରିବାରକୁ ବାସନ୍ଦ କରିଛି ଗାଁ କମିଟି। ପ୍ରତିଟି ପରିବାରକୁ 25,000 ଟଙ୍କା ଲେଖାଏଁ ଆର୍ଥିକ ଜରିମାନା ମଧ୍ୟ ଲାଗୁ କରାଯାଇଛି। ଯେଉଁ ଗାଁ ଲୋକେ ଏହି ପରିବାରଙ୍କ ସହ ମିଶିବେ କିମ୍ବା କଥା ହେବେ, ସେମାନଙ୍କ ଉପରେ ମଧ୍ୟ 1000 ଟଙ୍କାର ଜରିମାନା ଲଗାଇବାକୁ ନିଷ୍ପତ୍ତି ନେଇଛି ଗାଁ କମିଟି। ଗାଁରେ ବିଧିବଦ୍ଧ ଭାବେ ବୈଠକ କରି ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏନେଇ ପୀଡ଼ିତ ପରିବାର ପୋଟେରୁ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ତେବେ ଏନେଇ କ'ଣ କହୁଛନ୍ତି ଗାଁର ଉଭୟ ପକ୍ଷ, ଆସନ୍ତୁ ଶୁଣିବା।
ହଁ, ସେମିତି ସବୁ ଖର୍ଚ୍ଚ ହେଇଛି। ଯେତେବେଳେ ଭୋଟ ଦେବୁ ଆମର ଖର୍ଚ୍ଚ ହେଇଛି।